ବଡ଼ ଖବର ବଡ଼ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଯେଉଁଭଳି ହିସାବରେ ମାଡ଼ ମରାଗଲା, ସାରା ରାଜ୍ୟରେ ଇଏ ଚର୍ଚ୍ଚାର ବିଷୟ ପାଲଟିଲା ଏବଂ ବିଭିନ୍ନ ମହଲରେ ଏହାକୁ ନିନ୍ଦା କରାଗଲା। ଓଏସ୍ ସଂଘ ସାମ୍ନାକୁ ଆସିଲେ ଏବଂ କଲମ ଛାଡ଼ କଥା କୁହାଯାଉ ବା ସାମୂହିକ ଛୁଟି ଯିବା ପାଇଁ ରାଜ୍ୟ ସରକାରଙ୍କ ଉପରେ ଏକ ପ୍ରକାର ଚାପ ପ୍ରୟୋଗ କଲେ, ସାରା ରାଜ୍ୟରେ ଦେଖିଲେ। ଏବଂ ଖାଲି ସେତିକି ନୁହେଁ, ଏବଂ ଯିଏ କିଙ୍ଗପିନ୍ ସିଧାସଳଖ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବା ପାଇଁ ଏମାନେ ରାଜ୍ୟ ସରକାରଙ୍କ ଉପରେ ଏକ ପ୍ରକାର ଚାପ ପକାଇଲେ। ଅଧିକ ଆଲୋଚନା କରିବା ପାଇଁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ପତଞ୍ଜଳି କର ଶର୍ମା ଆମ ସହିତ ଯୋଡ଼ି ହୋଇଛନ୍ତି। ପତଞ୍ଜଳି ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ତା ସହିତ ସିନିୟର ଜର୍ଣ୍ଣାଲିଷ୍ଟ ରାଜରାମ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜରାମ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପତଞ୍ଜଳି ବାବୁ, ଆପଣଙ୍କୁ ଆଲୋଚନାକୁ ବଢ଼ାଇବା ପାଇଁ ଚାହିଁବେ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପତଞ୍ଜଳି ବାବୁ।
ଦେଖନ୍ତୁ ରାମଚନ୍ଦ୍ର ବାବୁ, ମୁଁ ପ୍ରଥମେ ଆମ ସରକାରଙ୍କୁ ଧନ୍ୟବାଦ ଦେବି ଯେ ସେ ଘଟଣା ଘଟିବାର 24 ଘଣ୍ଟା ଭିତରେ ନୀତିଗତ ନିଷ୍ପତ୍ତି ନେଇକି ସମସ୍ତ ଆକ୍ରମଣକାରୀ, 5 ଜଣ ଆକ୍ରମଣକାରୀ ଯେଉଁମାନେ ଅଫିସରକୁ ଆକ୍ରମଣ କରିଥିଲେ, ସମସ୍ତଙ୍କୁ ଗିରଫ କରାଇଲେ। ଆଉ ନୀତିଗତ ନିଷ୍ପତ୍ତି ଅନୁଯାୟୀ ଭାଜପାର ରାଜ୍ୟ ସଭାପତି ସେ ସମ୍ପୃକ୍ତ ସମସ୍ତ 5 ଜଣଙ୍କୁ ଦଳରୁ ସସ୍ପେଣ୍ଡ କଲେ। ତେଣୁ ଏତେ ସବୁ ପରେ ବି ଓଏସ୍ ଅଫିସର ସଂଘ ଏବଂ ଓଆର୍ଏସ୍ ଅଫିସର ସଂଘ ଏମାନେ ସଂଘ ନାମରେ ରାଜନୀତି କରିବା ନାଁରେ ଗୋଟିଏ ପୂର୍ବତନ ସରକାର ବିଜୁ ଜନତା ଦଳର ଯେ ଥିଲା, ବିଜୁ ଜନତା ଦଳର ସମର୍ଥନରେ ଏ ଯେଉଁ ରାଜନୀତି ଚଳେଇଛନ୍ତି ଏଇ ଯେଉଁ ଅଫିସର ସଂଘ, ନିହାତି ଭାବରେ ମୁଁ ତାକୁ ନିନ୍ଦା କରୁଛି। ଏବଂ ଓଡ଼ିଶାବାସୀ ଜାଣିସାରିଲେଣି ଯେ ଯେଉଁମାନେ ଅଭିଯୁକ୍ତ ଆରେଷ୍ଟ ହେଲେଣି, ଅଭିଯୁକ୍ତ ସସ୍ପେଣ୍ଡ ହେଲେଣି ଦଳରୁ, ତାପରେ ଇଏ କି ରାଜନୀତି? ଅଫିସରମାନେ ଏଠି କାମ କରିବା ପାଇଁ ଅଛନ୍ତି ନା ଏଠି ରାଜନୀତି କରିବା ପାଇଁ ଅଛନ୍ତି? ଆଇନ ତା ବାଟରେ ଯିବ, ଆଇନ ତା କୋର୍ସ କରିବ, ଆଇନ ଦୋଷୀମାନଙ୍କୁ ଦଣ୍ଡିତ କରିବ, ତା ପାଇଁ ବିଧି ବ୍ୟବସ୍ଥା ଅଛି। କିନ୍ତୁ ଏମାନେ ଜଣେ ଅଫିସରର ଇଏକୁ ଆଳ କରିକି ଯେଉଁ ରାଜନୀତି କରୁଛନ୍ତି, ବର୍ତ୍ତମାନ ଆପଣମାନେ ଜାଣନ୍ତି ଆଜି ଜଗନ୍ନାଥଙ୍କର ରଥଯାତ୍ରା ଚାଲିଛି, ଆଜି ଦକ୍ଷିଣ ମୋଡ଼ ହେଇଛନ୍ତି, ଗୋଟେ ଦିନ ପରେ ବାହୁଡ଼ା ଯାତ୍ରା, ସେଠି ଗୋଟେ ଅଘଟଣ ହେଇଛି ରଥ ଦିନ। ତେଣୁ ପୁଣି ଗୋଟେ ଅଘଟଣ ନ ହଉ, ସରକାର ବ୍ୟବସ୍ଥିତ ହେବା ପାଇଁ ଯାଉଛନ୍ତି। ସେପଟେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଅଛି। ଏହି ସମୟରେ ଆପଣମାନେ କାମ ଛାଡ଼ ଆନ୍ଦୋଳନ କରିକି କ'ଣ ଧମକ ଦେବା ପାଇଁ ସରକାରଙ୍କୁ ଚାହୁଁଛନ୍ତି? ସରକାର ଆପଣ ଭୁଲି ଯାଉଛନ୍ତି କି ଆପଣମାନେ ଅଫିସରମାନେ ଯେ ଆପଣମାନେ ସରକାରଙ୍କର ଗୋଟେ ଅଙ୍ଗ? ଆପଣ କାହାକୁ ନେଇକି ରାଜନୀତି କରୁଛନ୍ତି? ବିଜୁ ଜନତା ଦଳର ପ୍ରଚ୍ଛଦପଟରେ ରହିକି ସିଏ ମାନେ ରିମୋଟ କଣ୍ଟ୍ରୋଲରେ ଆପଣମାନେ ଯେଉଁ ସଭାପତି ହେଇଛନ୍ତି ସଂଘର, ଏତଦ୍ୱାରା ଆପଣ ରାଜନୀତି କରିବା ପାଇଁ ଚାହୁଁଛନ୍ତି? ସବୁ ଓଡ଼ିଶାବାସୀଙ୍କର ମତ ଯେ ଅଫିସରମାନେ ଏ ଦୁସ୍ଥିତିରେ, ଓଡ଼ିଶାର ଏ ଦୁସ୍ଥିତିରେ କାମ ଛାଡ଼ ଆନ୍ଦୋଳନ କରିବା କଥା
ଓଏସ୍ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲା। ମୁଖ୍ୟମନ୍ତ୍ରୀ କହିଲେ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାପରେ ପ୍ରଥମରେ 3 ଜଣ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 2 ଜଣଙ୍କୁ ଗିରଫ କରାଗଲା ଏବଂ ୟା ପରେ ବିଭାଗ ୱାରି ମନ୍ତ୍ରୀଙ୍କ ସହିତ ଆଲୋଚନା କରାଗଲା। ୟା ପରେ ଇଏ ସାହସ କୋଉଠୁ ପାଉଛନ୍ତି ଓଏସ୍ ସଂଘ?
ନିଶ୍ଚିତ ଭାବରେ ରାମଚନ୍ଦ୍ର ବାବୁ, ମୁଁ କହିଲି ଥରେ ଯେ ଏହା ପଛରେ ଯେଉଁ ଅଛନ୍ତି ସଂଘର ସଭାପତି, ସେ ଓଏସ୍ ରହୁ କି ଓଆର୍ଏସ୍ ରହୁ, ସେମାନେ ଯେଉଁ ପୂର୍ବତନ ସରକାର ସମୟରେ, ବିଜୁ ଜନତା ଦଳ ସରକାର ସମୟରେ ଯେଉଁ ରାଜନୀତି ଚଳିଥିଲେ, ସେ ରାଜନୀତିର ହ୍ୟାଙ୍ଗଓଭର ସେମାନଙ୍କ ପାଖରୁ ଯାଇନି। ଆଜି ବି ସେମାନେ ପ୍ରଚ୍ଛଦ ପଟରେ ରହିକି, ଚାକିରି ପୋଷାକରେ ରହିକି ସେମାନେ ବିଜୁ ଜନତା ଦଳର ଇସାରାରେ ଚାଲୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ସରଳ ସରକାର ଏବଂ ସହଜ ସରକାରକୁ ଅଡୁଆରେ ପକାଇବା ପାଇଁ ଚାହୁଁଛନ୍ତି।
ଓକେ, ମୁଁ ଆସୁଛି ଆପଣଙ୍କ ପାଖକୁ। ଓକେ।
ସାରା ଓଡ଼ିଶାବାସୀ ଜାଣିଛନ୍ତି।
ଓକେ, ରାଜାରାମ ବାବୁ, ଗତକାଲି ଆମେ ଦେଖିଛେ ଯେ ଯେଉଁଭଳି ହିସାବରେ ସନ୍ଧ୍ୟା ସମୟରେ ହଟଚମଟ ହେଲା, ଯେ ସଂଘ କହିଲା ଯେ କିଙ୍ଗପିନ୍କୁ ଗିରଫ କରାଯାଉ ତୁରନ୍ତ, ଇଏ କି ଇସାରା ଦଉଛି?
ୟା ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ 1962 ମସିହାରେ ବିହାର ସରକାର ଭର୍ସେସ ଜଣେ ପ୍ରତିବାଦୀଙ୍କର ମାମଲାରେ ସ୍ପଷ୍ଟ କରିଛନ୍ତି ଯେ ସରକାରୀ ଅଧିକାରୀ କର୍ମଚାରୀ ମାନେ ଆନ୍ଦୋଳନକୁ ଯାଇପାରିବେ ନାହିଁ। ଠିକ ସେଇଭଳି 2003 ମସିହାରେ ଟିକେ ରଙ୍ଗରାଜନ ଭର୍ସେସ ତାମିଲନାଡୁ ରାଜ୍ୟ ସରକାର, ସେଇ ମାମଲାରେ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି ଯେ ସରକାରୀ ଅଧିକାରୀ କର୍ମଚାରୀ ମାନଙ୍କର ଆନ୍ଦୋଳନ କରିବାର କୌଣସି ନୈତିକ ସାମ୍ବିଧାନିକ ଅଧିକାର ନାହିଁ।
ଓକେ, ମୁଁ ଆସୁଛି।
ତେଣୁ ରାଜ୍ୟ ସରକାର ଏମାନଙ୍କର ଯୋଉ ବ୍ଲାକମେଲିଂ କରୁଛନ୍ତି ଏଇ ଓଏସ୍ ଅଫିସର ସଂଘ, ଏହାର ବ୍ଲାକମେଲିଂ କୁ ପଦାଘାତ କରିକି ଏଡେଇ ଯାଇକରି ରାଜ୍ୟ ସରକାର ଏଇ ଆନ୍ଦୋଳନକୁ ନିଷିଦ୍ଧ ଘୋଷଣା କରନ୍ତୁ, ବେଆଇନ ଘୋଷଣା କରନ୍ତୁ ଏବଂ ଯୋଉମାନେ ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି ସେମାନଙ୍କର ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସେମାନଙ୍କୁ ଗିରଫ କରନ୍ତୁ।
ଓକେ, ମୁଁ ଆସୁଛି ଆପଣଙ୍କ ପାଖକୁ। ପତଞ୍ଜଳି ବାବୁ, ଯେ ରାଜ୍ୟ ସରକାରଙ୍କ ପାଖରେ ପ୍ଲାନ୍ ଏ ଅଛି, ପ୍ଲାନ୍ ବି ଅଛି, ପ୍ଲାନ୍ ସି ଅଛି।
ଯଦି ଆମେ କହିପାରିବା, ପୂର୍ବରୁ ପୂର୍ବ ସରକାର ସମୟରେ ଦେଖିଛେ, ଇଏ ଅଫିସର ମାନେ ତାଙ୍କ ହିସାବରେ କାମ କରୁଥିଲେ, ନେତାଙ୍କ କଥା ଶୁଣୁନଥିଲେ, ଜନପ୍ରତିନିଧିଙ୍କ କଥା ଶୁଣୁନଥିଲେ, ସାଧାରଣ ଜନତା ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବଂ ଯେତେବେଳେ ମନ୍ତ୍ରୀ କହୁଛନ୍ତି ଯେ ଆମ ପାଖରେ ପ୍ଲାନ୍ ଏ ଅଛି, ବି ଅଛି, ସି ଅଛି, ଅର୍ଥାତ୍ ଇଏ ପ୍ଲାନ୍ କ'ଣ ହେଇପାରେ? ଅର୍ଥାତ୍ ରାଜ୍ୟ ସରକାରଙ୍କୁ ଯଦି ଇଏ ସଂଘ ନ ସହଯୋଗ କରିପାରିବ, ତାପରେ ବି ମଧ୍ୟ ଆପଣ କାମ କରିପାରିବେ, ସରକାରଙ୍କୁ ବା ଜନସାଧାରଣଙ୍କୁ ଉତ୍ତମ ସୁବିଧା ଦେଇପାରିବେ?
ଯେ 24 ବର୍ଷର ସରକାରକୁ ଓଡ଼ିଶାବାସୀ ଯେଉଁ ହଟେଇ ଦେଲେ, ଯେଉଁ କାରଣଟା ମୁଖ୍ୟ କାରଣ ଥିଲା ଯେଉଁ କି ବାବୁରାଜ, ଯେଉଁ ବାବୁରାଜ ପାଇଁ ଓଡ଼ିଶାର ଯେଉଁ ନବୀନ ସରକାର ନିନ୍ଦିତ ହେଲା ଏବଂ ଓଡ଼ିଶାବାସୀ ତାକୁ ହଟେଇ ଦେଲେ, ସେଇ ବାବୁରାଜର ହ୍ୟାଙ୍ଗଓଭର ବିଜେପି ସରକାରର ଗୋଟେ ବର୍ଷ ଆସିଲା ପରେ ବି ବାବୁମାନଙ୍କ ଭିତରୁ ଯାଇନି।
ଅଫିସର
ଏବଂ ଆଜି ଯେଉଁ ଆନ୍ଦୋଳନ ଦେଖାଦେଉଛି, ଏ ଆନ୍ଦୋଳନ ସେ ହ୍ୟାଙ୍ଗଓଭରର ଗୋଟେ ପାର୍ଟ ଏବଂ ତାକୁ ପ୍ରଚ୍ଛଦ ପଟରେ ସାହାଯ୍ୟ କରୁଛି ବିଜୁ ଜନତା ଦଳ। କାରଣ ଏମାନେ ସଂଘର ସଭାପତି ନାଁରେ ରାଜନୀତି କରୁଛନ୍ତି। ଠିକ୍ ଅଛି, ଆମେ ରତ୍ନାକର ବାବୁଙ୍କ ପାଇଁ ଆମର ସମ୍ବେଦନା ଅଛି, ତାଙ୍କର ପରିବାର ଦୁଃଖିତ ଅଛି, ସାମାଜିକ ବ୍ୟବସ୍ଥା ଭିତରେ ଯେଉଁମାନେ ସମ୍ପର୍କ ଥିଲେ ସେମାନେ ବି ଦୁଃଖିତ ଅଛନ୍ତି। ଆମେ ସେଥିପାଇଁ ସମବେଦନା ଜଣାଉଛୁ। ମୁଖ୍ୟମନ୍ତ୍ରୀ ବି ଦୁଃଖ ପ୍ରକାଶ କରିଛନ୍ତି, ଆମର ସବୁ ବରିଷ୍ଠ ମନ୍ତ୍ରୀମାନେ ଦୁଃଖ ପ୍ରକାଶ କରିଛନ୍ତି, ରାଜ୍ୟ ସଭାପତି ଦୁଃଖ ପ୍ରକାଶ କରିଛନ୍ତି। ରାଜ୍ୟ ସଭାପତି ନିଜ ପରିବାରର ସଦସ୍ୟ ହେଲେ ବି ସେମାନେ ଅନ୍ୟାୟକୁ ଆଶା ଆଶ୍ରୟ ନେଇଥିବାରୁ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଏବଂ ଜଗା ଭାଇଙ୍କୁ ଡାକିକି କାଲି ଯେ ଜଗନ୍ନାଥ ପ୍ରଧାନ ଯିଏ ଆମର ମଧ୍ୟ ଭୁବନେଶ୍ୱର ମଧ୍ୟରେ ନେତା, ତାଙ୍କୁ ଡାକିକି ସବିଶେଷ କଥା ବୁଝିଛନ୍ତି ଏବଂ ବୁଝିଲା ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ସଭାପତି ଆଲୋଚନା କରିଛନ୍ତି। ତାପରେ ବି ରାଜସ୍ୱ ମନ୍ତ୍ରୀ କହିଲେ। ତେଣୁ ଏସବୁ ଘଟଣା ପରେ ଏ ଆନ୍ଦୋଳନକୁ 3 ଦିନ ହେଲା କଲମ ଛାଡ଼ ଆନ୍ଦୋଳନ କରିକି ରାଜ୍ୟବାସୀଙ୍କୁ ଇଏ ଅସୁବିଧାରେ ପକାଇବାର କ'ଣ କାରଣ?
କିନ୍ତୁ ଜଗା ପ୍ରଧାନ ଏବଂ ତାଙ୍କ ଟିମ୍ ଯେତେବେଳେ ହରଡ଼ଘଣା ଚିତ୍ର ସାମ୍ନାକୁ ଆସିଲା, ଗୋଟେ ସରକାରଙ୍କୁ ଗୋଟେ ଅକଳରେ ପକାଇଦେଲା। ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କ ସହିତ ଆଲୋଚନା କଲା ପରେ ଇଏ କଥା ସାମ୍ନାକୁ ଆସିଲା କି ଏକଥା କୁହାଯାଇପାରେ କି ଯେ ପାର୍ଟି ଜଗା ପ୍ରଧାନଙ୍କ ସହିତ ଅଛି ବର୍ତ୍ତମାନ?
ଶୁଣନ୍ତୁ,
ଜଗା ପ୍ରଧାନ ସେଭଳି କିଛି କାର୍ଯ୍ୟ କରିନାହାନ୍ତି।
ଜଗା ପ୍ରଧାନଙ୍କ ସହିତ କିମ୍ବା ବିରୋଧର କଥା ଏଠି ଉଠୁନି। ଗୋଟିଏ ନିର୍ବାଚନ ମଣ୍ଡଳୀର ସେ ନେତା, ତାଙ୍କ ନିର୍ବାଚନ ମଣ୍ଡଳୀରେ ଲକ୍ଷାଧିକ ଲୋକ ଅଛନ୍ତି। ଲକ୍ଷାଧିକ ମାନେ ଯେତିକି ଯେଉଁ 37 ଖଣ୍ଡ ଭୋଟରେ ହାରିଲେ, ବାକି ଯେତିକି ଭୋଟରେ ସେ ଭୋଟ ପାଇଛନ୍ତି ସେତିକି ଲୋକ ତାଙ୍କ ସାଙ୍ଗରେ ଅଛନ୍ତି। ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କର ସମାବେଶ ହେଉଛି। ପ୍ରତ୍ୟେକ ଲୋକ ନିଜ ଦୁଃଖ ପ୍ରକାଶ କରିବା ପାଇଁ ଯାଉଛନ୍ତି, ନିଜର ସମସ୍ୟା କଥା କହୁଛନ୍ତି। କାହାର କ୍ରୋଧ, କାହାର ବ୍ୟକ୍ତିଗତ କ୍ରୋଧ ଅଛି, କାହାର ସାମାଜିକ କ୍ରୋଧ ଅଛି, କ'ଣ କେଉଁ ସମୟର ଅତୀତର କଥାକୁ ନେଇକି କିଏ କେତେବେଳେ ଆଟାକ୍ କଲା, ସେ ବିଜେପି ଲୋକ ହେଲା ବୋଲି ସେଥିପାଇଁ ସେ ଅଞ୍ଚଳର ନେତା କାହିଁ ଦାୟୀ ହେବ? ନା ରାଜ୍ୟ ସଭାପତି କାହିଁ ହଁ, ସେଟା ତ ହୁଏ ସାଧାରଣତଃ, କାରଣ ଆମର ଯାହା ବି ଯେକୌଣସି ଅନୁଷ୍ଠାନ ହଉ, ସେ ରାଜନୈତିକ ଅନୁଷ୍ଠାନ ହଉ କି ସାମାଜିକ ଅନୁଷ୍ଠାନ ହଉ, ଯଦି କୌଣସି ଗୋଟେ କାର୍ଯ୍ୟକର୍ତ୍ତା ବା ସେ ଅନୁଷ୍ଠାନର ସଦସ୍ୟ କିଛି ଗୋଟେ ଖରାପ କାମ କରୁଛି, ପୁରା ମୁଖ୍ୟ ତାର ସଭାପତି ନିନ୍ଦିତ ହେଉଛି ଏବଂ ଦଳ ବି ନିନ୍ଦିତ ହେଉଛି।
ବଦନାମ ହେଉଛନ୍ତି ନା?
କିନ୍ତୁ କଥାଟା ସେଇଆ ନୁହେଁ, ଆମେ ହାୱାରେ ଭାସିଯିବା କଥା ନୁହଁ। ତେଣୁ ଏଟା ତ ସାଧାରଣ କଥା। ତେଣୁ ଆମେ କାରଣ ତ ବିଭିନ୍ନ କାରଣ ଅଛି କ'ଣ ପାଇଁ ରାଗ ହେଇଛି, ସେଥିପାଇଁ ଜଗା ପ୍ରଧାନଙ୍କୁ କାହିଁ ଟଣାଯିବ, ଆଉ ଯେଉଁମାନେ କ୍ୟାମେରାର ଅଛନ୍ତି ସେମାନଙ୍କୁ ଆରେଷ୍ଟ କଲା ପରେ ପୁଣି କାହିଁ ଉତ୍ତେଜନା ଦେଖାଯିବ? ଏସବୁ ଭାବୁଛି ମୁଁ ଏଟା ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଏଟା ନିହାତି ଭାବରେ ବନ୍ଦ ହେବା ଦରକାର। ଓଡ଼ିଶାରେ ବର୍ତ୍ତମାନ ରଥଯାତ୍ରା ଚାଲିଛି, ବର୍ତ୍ତମାନ ବାହୁଡ଼ା ଯାତ୍ରା ଆସୁଛି, ବନ୍ୟା ପରିସ୍ଥିତି ଉତ୍ତର ଓଡ଼ିଶାରେ, ସରକାର ବି ନିବେଦନ କରିଛନ୍ତି ସମସ୍ତ ମାନେ ଓଡ଼ିଶାବାସୀଙ୍କର ଅନୁରୋଧକୁ ରକ୍ଷା କରିକି ସମସ୍ତ ଯେଉଁ ଅଧିକାରୀଗଣ ଅଛନ୍ତି ସେମାନେ କାର୍ଯ୍ୟରେ ଯୋଗ ଦେବା କଥା। ଏଇ ମାନେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାକୁ ଗୋଟେ ବେହାଲରେ ପକେଇକି ସେମାନେ ଘରେ ବସିବା ଉଚିତ ନୁହଁ।
ଓକେ, ମୁଁ ଆସୁଛି ଆପଣଙ୍କ ପାଖକୁ। ରାଜରାମ ବାବୁ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଗତକାଲି ସନ୍ଧ୍ୟାରେ ଯାହା କିଛି ଘଟଣା ଘଟିଲା, ଭାରତୀୟ ଜନତା ପାର୍ଟି କଥା କୁହାଯାଉ, ଖାରବେଳ ନଗର ପୋଲିସ ଷ୍ଟେସନ କଥା କୁହାଯାଉ, ଅନ୍ଦରମହଲରେ କଥା କୁହାଯାଉ, ଏ ସବୁକୁ ଦେଖିଲା ପରେ ଏବଂ ଆଜି ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ କ'ଣ ଦର୍ଶାଯାଉଛି?
ଦେଖନ୍ତୁ ଯେ 2018-19 ମସିହାରୁ ଯେ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଅଫିସର ରାଜ ଚାଲିଥିଲା। ଏଇ ଯୋଉ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ସଂଘ, ଓଡ଼ିଶା ରାଜସ୍ୱ ପ୍ରଶାସନିକ ସେବା ଅଧିକାରୀ ସଂଘ, ଆଇଏଏସ୍ ସଂଘ, ଯେତିକି ସଂଘ ଅଛନ୍ତି ସମସ୍ତେ ହେଇଗଲେ ପାଣ୍ଡିଆନ ମୁହାଁ ବା ସେମାନଙ୍କର ପାଣ୍ଡିଆନକରଣ ହେଇଗଲା। ଏବେ ବି ଏଇ ସଂଘ ଗୁଡ଼ିକ ପାଣ୍ଡିଆନକରଣ ହୋଇକରି ରହିଛନ୍ତି।
ଓଏସ୍ ଅଧିକାରୀମାନେ କାମରେ ଯୋଗ ଦେଇଛନ୍ତି, କିନ୍ତୁ କିଛି କିଛି ଏବେ ବି ନିଜ ଜିଦ୍ରେ ଅଟଳ ରହିଛନ୍ତି। ଆଶା କରିବା ଆସନ୍ତାକାଲି ଯେତେବେଳେ କାର୍ଯ୍ୟ ଦିବସ ଆରମ୍ଭ ହେବ, ସୁରୁଖୁରୁରେ ସବୁକିଛି ସମାପନ ହେଇଯିବ। ପତଞ୍ଜଳି ବାବୁ, ଆଉ ଗୋଟେ ବଡ଼ ପ୍ରଶ୍ନ ଆପଣଙ୍କ ସରକାର ଉପରେ। ୟାର ଭିତରେ ଗୋଟିଏ ବର୍ଷ ହେଇଗଲାଣି, ଓଏସ୍ ସଂଘ ଯେଉଁଭଳି ହିସାବରେ ଆପଣ କହୁଛନ୍ତି ବା ଇଏ ଆଲୋଚନା ହେଉଛି ଯେ ସରକାରଙ୍କୁ ବ୍ଲାକମେଲିଂ କରୁଛନ୍ତି। ଆପଣଙ୍କ ପାଖରେ ସମସ୍ତ କ୍ଷମତା ଅଛି। ଆପଣ ଅଭିଯୋଗ କରୁଛନ୍ତି ଯେ ବିଜୁ ଜନତା ଦଳର ଇସାରାରେ ଏମାନେ ସବୁ କାମ କରୁଛନ୍ତି। ବର୍ଷେ ହେଲାଣି ଆପଣଙ୍କୁ ସମୟ ଦିଆଯାଇଛି, ରାଜ୍ୟବାସୀ ସମୟ ଦେଇଛନ୍ତି। ଯଦି ସଂଘର ନିଷ୍ପତ୍ତିକୁ ଆପଣଙ୍କର ସରକାର ବିଚଳିତ ହେଲା ଭଳିଆ ଅନୁଭବ ହେଉଛି ବା ଇଏ ଚର୍ଚ୍ଚା ହେଉଛି, ଅର୍ଥାତ୍ ଇଏ କଣ୍ଟ୍ରୋଲରେ ନାହାନ୍ତି ଇଏ ସଂଘ, ଇଏ କୁହାଯାଇପାରେ ଆପଣଙ୍କର ହିସାବରେ ଏ ସଂଘ କାମ କରୁନାହିଁ।
ନିହାତି ଭାବରେ ଆପଣ ଦେଖନ୍ତୁ, ଗତ 24 ବର୍ଷର ବିଜୁ ଜନତା ଦଳ ସରକାର ସମୟରେ ଏମାନେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ସେ ସଂଘ ସବୁ କରିଥିଲେ, ଯାହାର ଯେହେତୁ ବାବୁରାଜ ଚାଲିଥିଲା, ପାଣ୍ଡିଆନ ରାଜ ସେ 24 ବର୍ଷର। ତେଣୁ ଶେଷ ଯେଉଁ 24 ବର୍ଷର ଶେଷାର୍ଦ୍ଧ, ଯେଉଁ ଶେଷାର୍ଦ୍ଧରେ ଯେଉଁ ପାଣ୍ଡିଆନ ରାଜ ଚାଲିଥିଲା, ସେ ପାଣ୍ଡିଆନ ରାଜର ପ୍ରଭାବରେ ଏମାନେ ସେଇ ସାହସରେ ଏମାନେ ଏତେ ସଂଘ କରି ଇଏ କରି କାମ ବନ୍ଦ ଆନ୍ଦୋଳନ କରିବା, ଇଏ କରିବା, ସେ କରି କରି ଆସୁଥିଲେ। ଏବଂ ତାକୁ ସେଇ ଯେଉଁ ସଂଘର ଯେଉଁ ବଦଭ୍ୟାସ ଥିଲା, ସେ ବଦଭ୍ୟାସ ଏଇ ବର୍ଷକ ଭିତରେ ଯେତେବେଳେ ସରକାର ଗୋଟେ ସହଜ ସରକାର ଚାଲିଛି, ସହଜ ଭାବରେ ତାକୁ ଅଡ଼ୁଆରେ ପକାଇବା ପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ସେଇ ସଂଘକୁ ବ୍ୟବହାର କରୁଛି।
କିନ୍ତୁ ସରକାର ନାଇଁ ପତଞ୍ଜଳି ବାବୁ, ସରକାର ଏହାରି ଭିତରେ ଯଦି ଆମେ କହିପାରିବା 3-4 ଦିନ ହେଲା ବହୁତ ଦହଗଞ୍ଜ ପରିସ୍ଥିତି ସୃଷ୍ଟି ହେଲା ଭଳିଆ ଅନୁଭବ ହେଉଛି। ଆଗାମୀ ଦିନରେ ତ ଏମାନେ ଆଉ ଟିକେ ଅକଳରେ ପକାଇ ଦେଇ ପାରନ୍ତି।
ନା ନା ନା, ଦେଖନ୍ତୁ, ଆମେ ଯେତିକି ଅଫିସର ସଂଘ ଅଛନ୍ତି ବା ଅଫିସର ଗଣ ଯେତିକି ଅଛନ୍ତି ସମସ୍ତେ ଦୋଷୀ ନୁହଁ। ମାନେ ଗୋଟେ ଜିନିଷ ହେଉଛି, କିଛି ଲୋକଙ୍କ ପାଇଁ ଏମାନେ ଗୋଟେ ଯେଉଁ ମେଣ୍ଢା ପଲ ଭଳିଆ ଚାଲିଲା ଭଳିଆ ଏମାନେ ସବୁ ଚାଲୁଛନ୍ତି। ଗୋଟେ କଥା ଦେଖିବା ଦରକାର, ଆପଣମାନେ ଏଇ ବାବୁମାନେ, ଏଇ ଅଫିସରମାନେ ଓଡ଼ିଶାର ସାଧାରଣ ଜନତାଙ୍କର ଟିକସରେ ଦରମା ପାଉଛନ୍ତି। ଆଜି ଓଡ଼ିଶାବାସୀ ଯେତେବେଳେ ବନ୍ୟାର ସମ୍ମୁଖୀନ ହେଇକି ପଡ଼ିଛନ୍ତି, କେଉଁଠି ଯାଜପୁରରେ ହଇଜା ଲାଗିଛି, ଡାଇରିଆ ଲାଗିଛି, ଏପଟେ ପୁରୀରେ ରଥଯାତ୍ରାର ମହାସମାରୋହ, ସେଇ ସମୟରେ ଆପଣମାନେ ଏଇଟା କ'ଣ ବ୍ଲାକମେଲିଂ କରୁନାହାନ୍ତି ସରକାରଙ୍କୁ କଲମ ଛାଡ଼ ଆନ୍ଦୋଳନ କରିକି? ତେଣୁ ଆମର ଅନୁରୋଧ, ଓଡ଼ିଶାବାସୀଙ୍କର ଅନୁରୋଧ ଯେ ଆପଣମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ସରକାରଙ୍କୁ ସହଯୋଗ କରନ୍ତୁ।
ନାଇଁ ନାଇଁ ପତଞ୍ଜଳି ବାବୁ, ଏମାନେ ସରକାରଙ୍କର ଯୋଉ କାର୍ଯ୍ୟ ଦକ୍ଷତାକୁ ଜାଣିଗଲେଣି କି, ଅର୍ଥାତ୍ ଯୋଉଥିପାଇଁ ଇଏ ଆନ୍ଦୋଳନ କରୁଛନ୍ତି?
ନା ନା, ଓଲଟା ଆପଣ କହୁଛନ୍ତି।
ଆଗାମୀ ସମୟରେ ଏମାନେ ଆଉ ଟିକେ ଉଗ୍ର ରୂପ ହେଇପାରନ୍ତି।
ରାମଚନ୍ଦ୍ର ବାବୁ, ସମ୍ପୂର୍ଣ୍ଣ ଓଲଟା ଆପଣ କହୁଛନ୍ତି। ବାବୁରାଜ ଖତମ କରିକି ଯେତେବେଳେ ଗଣତାନ୍ତ୍ରିକ ଉପାୟରେ ବର୍ତ୍ତମାନ ଶାସନ ଚଲାଇବା ପାଇଁ ଭାଜପା ସରକାର ଓଡ଼ିଶାରେ ଚାହୁଁଛି, ସେତେବେଳେ ବାବୁମାନଙ୍କର ଜଲନ ହେଉଛି।
କିନ୍ତୁ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ତ ପୁରା ଆନ୍ଦୋଳନ କରିଦେଲେ।
ବାବୁମାନେ ଯୋଉ ବାବୁମାନେ ଚାକିରି ନାଁରେ ରାଜନୀତି କରୁଥିଲେ, ଅଫିସ ନ ଯାଇକି ବିଜୁ ଜନତା ଦଳର କର୍ମୀ ଭାବରେ କାମ କରୁଥିଲେ, ସେଇ ବାବୁମାନଙ୍କର ଜଲନ ସୃଷ୍ଟି ହେଇଛି ଯେ ଭାଜପାର ମୋହନ ସରକାରରେ ଏଠି ବାବୁରାଜ ଖତମ ହେବା ପାଇଁ ଯାଉଛି।
କିନ୍ତୁ ସରକାର ଏପର୍ଯ୍ୟନ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହିଁ ନେଇନାହାନ୍ତି।
ନେବେ, କାରଣ ବର୍ତ୍ତମାନ ଯେହେତୁ ଗୋଟେ ଦଳ ତରଫରୁ ଗୋଟେ ଏଟା ବି ଦଳର କାର୍ଯ୍ୟକର୍ତ୍ତା ଯାହା ବି କରିଛନ୍ତି, ଆମେ ଏଟା ଭୁଲ ବୋଲି କହିଛୁ, ସେଟାକୁ ଆମେ କେବେ ବି ସମର୍ଥନ କରୁନୁ। ତା ପଛରେ ଯିଏ ବି ଥାଉ ସେ ଦଣ୍ଡିତ ହଉ, ଏଟା ଆମେ ଚାହୁଁଛୁ। ତାର ଅର୍ଥ ନୁହେଁ ଯେ ଜଣେ ନେତା ଆମର ଅଛି, ତାକୁ ନେତାଙ୍କୁ ଟାଣିକି ସିଏ ବାଧ୍ୟ କରିବେ, ତା ଜବରଦସ୍ତ କରିବେ, ତୁ ମାନ ତୁ ଦୋଷୀ ବୋଲି, ସେ ଜିନିଷ ନୁହଁ। ଏ ଆକ୍ରମଣରେ ଯିଏ ବି ଦୋଷୀ ଅଛି କ୍ୟାମେରାରେ ଦେଖାଗଲା, ବାକି ଯେଉଁମାନେ ପ୍ରଚ୍ଛଦ ପଟରେ ଅଛନ୍ତି ସେମାନେ ଧରା ପଡ଼ିବେ ଧୀରେ ଧୀରେ। କିନ୍ତୁ ତାର ଅର୍ଥ ନୁହଁ ଗୋଟେ ଭାଜପାର ଗୋଟେ ନେତାକୁ ଆଗକୁ ଆଣିକି ଏ କେସ୍ଟାକୁ କେବଳ ରାଜନୈତିକ ରୂପ ଦେବା। ଆମେ ଚାହୁଁଛୁ ସତ ଆକ୍ରମଣକାରୀ ଯେଉଁମାନେ ଧରା ପଡ଼ିଲେ ଏବଂ ସସ୍ପେଣ୍ଡ ହେଲେ ଦଳରୁ, ଆଉ ଯେଉଁମାନେ ଅଛନ୍ତି ଧରା ପଡ଼ିବେ, କିନ୍ତୁ ତାକୁ ଆଳ କରିକି ଓଡ଼ିଶାବାସୀଙ୍କୁ ଅସୁବିଧାରେ ପକା ନଯାଉ। କାରଣ ଆଜି ମୁଁ ସେଇ ବାବୁମାନଙ୍କୁ କହୁଛି, ସେ ରେବତୀ ରାଉତ ଯେଉଁ 34 ନମ୍ବର ସ୍ୱଚ୍ଛ ସାଥୀ, ତାର ପ୍ରଶ୍ନର ସମସ୍ତ ପ୍ରଶ୍ନର ଆପଣମାନେ ଜବାବ ଦେଇପାରିବେ କି? ଆପଣମାନେ ତ ଜବାବ ଦେବେ ନା, ସରକାର ତ ସବୁ ଜିନିଷ ଜବାବ ଦେବନି, ଆପଣମାନେ କରିବେ। ଆପଣମାନେ ଆଡମିନିଷ୍ଟ୍ରେଟିଭ ଇଏ କାମ କରୁଛନ୍ତି। ସେଇ ବିଏମସି କି ମୁଁ ପଚାରୁଛି, ରେବତୀ ରାଉତର ପ୍ରଶ୍ନର ବିଏମସିର ସେ ମେୟର ହୁଅନ୍ତୁ କି ସେ କମିଶନର ହୁଅନ୍ତୁ, ଜବାବ ଦେଇପାରିବେ କି? ସେ ସାଧାରଣ ଝିଅ ଛୁଆଟେ ବୋଲି, ସାଧାରଣ ସ୍ତ୍ରୀ ଲୋକଟେ ବୋଲି, ସେ ସ୍ୱଚ୍ଛ ସାଥୀ ବୋଲି ଗୋଟେ ସେବା କରୁଛି ବୋଲି ସମାଜରେ, ତାକୁ ଆପଣ ନିନ୍ଦିତ କରିବା ପାଇଁ ଚାହୁଁଛନ୍ତି? ତାକୁ ଆପଣ
ମୁଁ ଆସୁଛି ଆପଣଙ୍କ ପାଖକୁ ରାଜାରାମ ବାବୁ। ଇଏ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ, ଅର୍ଥାତ୍ ସରକାରଙ୍କୁ ଏକ ପ୍ରକାର ଚିନ୍ତା କଲା ଭଳିଆ ପରିସ୍ଥିତି ସୃଷ୍ଟି କରିଦେଉଛନ୍ତି ଇଏ ଓଏସ୍ ସଂଘ।
ଯେତେ ଦିନ ପର୍ଯ୍ୟନ୍ତ କରିବେ ନାହିଁ, ଏଭଳି ଅଧିକାରୀ ମାନେ ସରକାରକୁ ଏମିତି ହରଡ଼ଘଣାରେ ପକେଇବେ।
ପତଞ୍ଜଳି ବାବୁ, ଯେ ବର୍ଷେ ହେଇଗଲାଣି, ଯଦି ଆପଣ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନେବେ ଇଏ ବାବୁମାନଙ୍କ ବିରୋଧରେ, ଏମିତି ଆପଣଙ୍କୁ ହଇରାଣରେ ପକାଇ ପାରିବେ। କାହିଁକିନା ସରକାର ନ ଆସିବା ପୂର୍ବରୁ ଆପଣମାନେ କହୁଥିଲେ ଯେ ସରକାରଙ୍କୁ ଆସିଲେ ଆମେ ଏଇଭଳିଆ ଅଫିସରଙ୍କୁ ଏଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ବରିଷ୍ଠ ନେତାମାନେ କହିଥିଲେ, ମନ୍ତ୍ରୀମାନେ କହିଥିଲେ, କିନ୍ତୁ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଜିରୋ, ଏମାନଙ୍କର ମୁହଁ ଟିକେ ସେଇଭଳିଆ ବଢ଼ିଗଲା ଭଳିଆ ଅନୁଭବ ହେଉଛି। କାର୍ଯ୍ୟାନୁଷ୍ଠାନ ନେବ, ନିଆ ହେବ ତ ଆଗକୁ?
ରାମଚନ୍ଦ୍ର ବାବୁ, ପ୍ରଥମେ ଟିକେ ମୁଁ ସୂଚନା ଦେଉଛି, ଯେଉଁ ବରିଷ୍ଠ ସାମ୍ବାଦିକ ବନ୍ଧୁ ଆମର କହିଲେ, ଗୋଟେ ଭଲ କଥା କହିଲେ, ଯେଉଁଟାକି ଯଦି ଆଜି ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା କିଛି ଇଏ କରୁଛି, କିଛି କ୍ରାଇମ୍ କରୁଛି, ତାର ନେତାକୁ ଆରେଷ୍ଟ କରିବା ପାଇଁ ଆପଣମାନେ ଦାବି କରୁଛନ୍ତି। ଆପଣମାନେ ଯେଉଁ ଅଫିସର ସଂଘ କରିଛନ୍ତି, ଯେଉଁଟାକି ଭାଇ କହିଲେ, ମୁଁ ସେଥିରେ ମାନେ ଦୃଢ଼ ସମର୍ଥନ ତାଙ୍କୁ କରୁଛି ଯେ ଯେତେବେଳେ ଅଫିସର ଗୋଟେ ଦୁର୍ନୀତି କରିକି, କେଳେଙ୍କାରୀ କରିକି ଆରେଷ୍ଟ ହେଉଛି, ସେତେବେଳେ ଆପଣ ଯେତେବେଳେ ସଭାପତି ରହିଛନ୍ତି, ନୀତିଗତ ଭାବରେ ଆପଣ ଇସ୍ତଫା ଦେଉଛନ୍ତି କି ଅଫିସର ସଂଘରୁ? ଯଦି ଆପଣ ଇସ୍ତଫା ଦେଉନାହାନ୍ତି, ଆପଣ ଆରେଷ୍ଟ ହେଉନାହାନ୍ତି, କେଉଁ ଆପଣଙ୍କର ଯେଉଁ ଅଧିକାରରେ ଆପଣ ଗୋଟେ ରାଜନୈତିକ ଦଳର ଗୋଟେ ନେତାକୁ ଆରେଷ୍ଟ କରିବା ପାଇଁ ଦାବି କରୁଛନ୍ତି, ଯିଏକି କ୍ୟାମେରାରେ ନାହିଁ, କ୍ୟାମେରା ଲେନ୍ସରେ ନଥିବା ଗୋଟେ ନେତାକୁ ଆପଣ ଆରେଷ୍ଟ କରିବା ପାଇଁ ଅଫିସର ସଂଘର ନେତା ଆଜି କହୁଛ? ଆପଣମାନଙ୍କର ଯେତେବେଳେ ଅଫିସର ସଂଘର ଜଣେ କାର୍ଯ୍ୟକର୍ତ୍ତା ବା ଅଫିସର ସଂଘର ଜଣେ ଅଧିକାରୀ, ସିଏ ଯେତେବେଳେ କେଳେଙ୍କାରୀ କରିକି ସାରା ସରଜମିନରେ ଆରେଷ୍ଟ ହେଉଛି, ନିନ୍ଦିତ ହେଉଛି, ସେତେବେଳେ ଆପଣ ନୀତିଗତ ଭାବରେ ଇସ୍ତଫା ଦେଉଛନ୍ତି କି? ବା ସେଇଭଳି ଆପଣ ଅଯଥା ରାଜନୀତି କରନ୍ତୁନି। ଜଗା ପ୍ରଧାନ ନାଁରେ ଅଯଥା ରାଜନୀତି କରିକି ତାଙ୍କୁ ନିନ୍ଦିତ କ'ଣ କରିବେ? ସେ ତ ଉପରକୁ ଉଠୁଛନ୍ତି, ହିରୋ ହେଉଛନ୍ତି, ଆପଣ ନିନ୍ଦିତ କ'ଣ କରିବେ? ତାଙ୍କୁ ଆରେଷ୍ଟ କ'ଣ କରିବେ? କଥା ସେଇଆ ନୁହଁ। ଆପଣମାନେ ବୁଝନ୍ତୁ, ଯୋଉଟା ବାସ୍ତବିକତା ବୁଝନ୍ତୁ। ଆପଣମାନେ ଓଡ଼ିଶାବାସୀଙ୍କ ପଇସାରେ ଦରମା ପାଉଛନ୍ତି, ଓଡ଼ିଶାବାସୀଙ୍କୁ ସେବା କରନ୍ତୁ। ଓଡ଼ିଶାବାସୀ ବର୍ତ୍ତମାନ ବହୁ ମାନେ ଦୁବିଧାରେ ଅଛି, ସନ୍ଧିକ୍ଷଣରେ ଅଛି। ଏ ଯେଉଁ ଅଭିସନ୍ଧି ରଖିକି ଆପଣ କରୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ତାକୁ ଛାଡ଼ନ୍ତୁ। କାରଣ ଆପଣମାନେ ଭାବିବା ଦରକାର ଯେ ସରକାରର ଆପଣମାନେ ଗୋଟେ ଅଙ୍ଗ। ଗଣତନ୍ତ୍ରର ଯେଉଁ ଅଛି ଚାରିଟା ସ୍ତମ୍ଭ, ଆପଣ ଗୋଟେ ସ୍ତମ୍ଭ। ଆପଣ ଭାବନ୍ତୁ ନାହିଁ ଯେ ଆପଣ ରାଜନୀତି କରିବା ପାଇଁ ଆସିଛନ୍ତି ଏଠିକି, ଆପଣ ସେବା ଯୋଗାଇବା ପାଇଁ ଆସିଛନ୍ତି।
ନିଶ୍ଚିତ ଭାବରେ।
ସରକାରକୁ ସହଯୋଗ କରନ୍ତୁ। ଆଉ ଯଦି ନ ହବ, ଆମ ରାଜସ୍ୱ ମନ୍ତ୍ରୀ ଯୋଉ କହିଲେ plan 1, plan 2, plan 3 ଅଛି, ସେଥିପାଇଁ ସରକାର ରେଡି ଅଛି। ଆଉ ଗୋଟେ କଥା ହେଉଛି, ଯୋଉ ରାମଚନ୍ଦ୍ର ବାବୁ ଗୋଟେ ବଡ଼ ପ୍ରଶ୍ନ କରିଥିଲେ, ଯୋଉ ଗୋଟେ ବର୍ଷ ଭିତରେ ଯୋଉ ବାବୁରାଜ ଯୋଉ ତାକୁ କାଟିବା ପାଇଁ ଯୋଉ ଭାଜପା ସରକାର ଚାହୁଁଛି ଏବଂ ସେମାନଙ୍କର ଯୋଉ ପ୍ରତିକ୍ରିୟା ଆସୁଛି, ତାକୁ ଇଏ କରିବା ପାଇଁ, ପ୍ରଶମିତ କରିବା ପାଇଁ ସରକାର କିଛି ପ୍ଲାନ୍ କରିଛନ୍ତି କି? ଆଉ ପ୍ଲାନ୍ ତ କରିଛନ୍ତି, ସେଥିପାଇଁ ପ୍ଲାନ୍ 1, ପ୍ଲାନ୍ 2, ପ୍ଲାନ୍ 3 ରାଜସ୍ୱ ମନ୍ତ୍ରୀ ଆମର କହିଗଲେ।
ନିଶ୍ଚିତ ଭାବରେ ଆଶା କରିବା ଖୁବ ଶୀଘ୍ର
ତେଣୁ ନିହାତି ଭାବରେ ଆମେ ସମସ୍ତେ ଆଶା କରିବା।
3 ଇଏ ପ୍ଲାନ୍ 1, 2, 3 ଶୀଘ୍ର ହିସାବରେ କାର୍ଯ୍ୟକାରୀ କରାଯାଉ ଏବଂ ଓଏସ୍ ସଂଘ କଥା କୁହାଯାଉ, ସରକାରୀ ବାବୁମାନେ ଯେଉଁ ନିଜ ମନମାନି ହିସାବରେ କାମ କରୁଛନ୍ତି, କମ୍ ସେ କମ୍ ସେଥିରେ ବ୍ରେକ୍ ଲଗାଯାଉ। ବହୁତ ବହୁତ ଧନ୍ୟବାଦ ପତଞ୍ଜଳି ବାବୁ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ପତଞ୍ଜଳି କର ଶର୍ମା ଥିଲେ ଭାରତୀୟ ଜନତା ପାର୍ଟିର ନେତା ଏବଂ ରାଜାରାମ ପାଢ଼ୀ ଥିଲେ ସିନିୟର ଜର୍ଣ୍ଣାଲିଷ୍ଟ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।